ଆମର ଏଇଟା ଆଜି ସପ୍ତମ ବାର୍ଷିକ ସାଧାରଣ ଅଧିବେଶନ ହେବ। ଆମେ ଏଇ ସପ୍ତମ ବାର୍ଷିକ ସାଧାରଣ ଅଧିବେଶନରେ ପ୍ରଥମ ସେସନରେ ଆମେ ଆମର କର୍ମକର୍ତ୍ତା ନିର୍ବାଚନ ରଖିଛୁ। ଦ୍ୱିତୀୟ ସେସନରେ ଆମର ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ଆସିବେ, ଆଉ ରାଜ୍ୟ ମହାସଂଘର ସଭାପତି ପ୍ରସନ୍ନ କୁମାର ଦାସ, ସମ୍ପାଦକ ରାଜକିଶୋର ସାମନ୍ତରାୟ ମଧ୍ୟ ଆସିବେ। ସମ୍ମାନିତ ହିସାବରେ ଆମର ଏଠା କର୍ପୋରେଟର କୁମାରେନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ରଖିଛୁ। ଆମେ ଆଜି ଆମର ବୟୋଜ୍ୟେଷ୍ଠ ସମ୍ମାନ ଚାରିଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଦେବୁ। ତା ସହିତ ଗୋଟିଏ ପିଲା ଆମ ଅଞ୍ଚଳର, ସେ ଗୋଟେ ଏସିଆନ୍ ଟାଇକୋଣ୍ଡା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ପାଇଛି, ତାକୁ ମଧ୍ୟ ସମ୍ମାନିତ କରିବୁ। ଆଉ ଏଇସବୁ କାର୍ଯ୍ୟକ୍ରମ ଆମର ରହିଛି। ସରକାରଙ୍କର ଅନୁରୋଧ, ଆମର ପ୍ରଥମ ଥିଲା ଘର, ଯାହା ହଉ ଘରଟିଏ ତିଆରି ହେଇଯାଇଛି, କିନ୍ତୁ ଆଜି ପାଇଁ ସେ ନିର୍ମାଣାଧୀନ ଅବସ୍ଥାରେ ରହିଛି। ଯାହା ହଉ ସେଇଥିରେ ଆମେ ଆଜି ଚଳାଉଛୁ। ଆମେ ଆଶା କରୁଛୁ ନିଶ୍ଚୟ ଆସନ୍ତା ବର୍ଷକୁ ସେଇଟା ହେଇଯାଇଥିବ, କାରଣ ଏଇଟା ପ୍ରକୃତରେ ଆମେ ଆଜି ଯେଉଁଟାରେ କରୁଛୁ ସେଇଟା ହେଉଛି ଗ୍ୟାରେଜ୍। ୟା ଉପରେ ଆମ ପାଇଁ ବ୍ୟବସ୍ଥା ରଖାହେଇଛି, ବରିଷ୍ଠ ନାଗରିକଙ୍କ ପାଇଁ ଉପରେ ବ୍ୟବସ୍ଥା ରଖାହେଇଛି।
ଆମର ସପ୍ତମ ବାର୍ଷିକ ଆମେ ଏଇଟାକୁ ପାଳନ କରୁଛୁ। ଆମର 18 ମସିହାରେ ଏଇଟା ଜନ୍ମ ନେଇଥିଲା। ତେଣୁ ବୟସ୍କ ଲୋକମାନଙ୍କର ସୁବିଧା ଅସୁବିଧା ନେଇକି ଆମେ ସରକାରଙ୍କ ପାଖରେ କେତେକ ଦାବି ଉପସ୍ଥାପନ କରି କରି ଆସୁଛୁ ସିନ୍ସ it's establishment, କିନ୍ତୁ କୌଣସି ପୂରଣ ହେଲା ଭଳିଆ ଆଜି ପର୍ଯ୍ୟନ୍ତ ଆମେ ଉପଲବ୍ଧି କରିପାରୁନାହୁଁ। ଆମର ଗୋଟେ ଦାବି ଥିଲା ପ୍ରଥମେ ବୈଠକ, ଆମକୁ ଗୋଟେ ସ୍ଥାୟୀ ଘର ଦିଆଯାଉ। ଏହାରି ଉପରେ ଗୋଟେ ସ୍ଥାୟୀ ଘର ମିଳିବ ବୋଲି ଆମକୁ ଆଶ୍ୱାସନା ମିଳିଛି, କିନ୍ତୁ ନିଶ୍ଚିତ ଠାରୁ ବହୁତ ଦୂରରେ ଆମେ ଅଛୁ ଯେପର୍ଯ୍ୟନ୍ତ ହାତକୁ ନ ଆସିଛି। ତାପରେ ଆଜି ଆମେ ଏଇ ଅଧିବେଶନରେ ଚାରିଜଣ ବରିଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆମେ ସମ୍ମାନିତ କରୁଛୁ। ଗୋଟିଏ ଛୋଟ ପିଲା ତାର ଟାଇକୁଣ୍ଡା ନା କ'ଣ କହୁଛନ୍ତି, ସେଥିରେ ସେ ପ୍ରସିଦ୍ଧି ଲାଭ କରିଛି ସ୍ୱର୍ଣ୍ଣ, ତାକୁ ବି ମଧ୍ୟ ଇଏ କରିବୁ। ଆଉ ଦୁଇ ଜଣ ଫୋସ୍କାର ପ୍ରେସିଡେଣ୍ଟ ସେକ୍ରେଟାରୀ ଆସନ୍ତି, ଅନନ୍ତ ଜେନା ଆସନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବୁ। ଦାବି ବିଷୟରେ ଯେଉଁ ଦାବି ଗୁଡ଼ା ସବୁ କରିଆସୁ, ସେ ଦାବି ଭିତରୁ କିଛି ନାହିଁ, କିନ୍ତୁ ତିନି ଚାରୋଟି ଦାବି ରଖିଛି ମୁଁ, ସେଇଟା ମୁଁ ଉପସ୍ଥାପିତ କରିବି। ବମିଖାଲ ଭଳିଆ ଗୋଟେ ଅଞ୍ଚଳ, ଭୁବନେଶ୍ୱରରେ ଗୋଟେ ପ୍ରମିନେଣ୍ଟ ଅଞ୍ଚଳ, ତା ଭିତରେ ଗୋଟିଏ ପାର୍କ ନାହିଁ କି କମ୍ୟୁନିଟି ସେଣ୍ଟର ନାହିଁ। ଆଉ 20,000ଠୁ ଉର୍ଦ୍ଧ୍ୱ ହେଲାଣି ଜନସଂଖ୍ୟା ବମିଖାଲ ଅଞ୍ଚଳରେ, ଗୋଟେ ଡିସ୍ପେନ୍ସରୀ ବା CHC, community centre, health ସେଣ୍ଟରର ଆବଶ୍ୟକତା ରହିଛି। ଏଇଠି ହେଉଛି ପ୍ରୋମିନେଣ୍ଟ ଇଏ। ଆଉ ରାସ୍ତାଘାଟ ଯାହା ତ ଅବଛତ୍ର ହେଇକି ଅଛି, କ'ଣ ତାଙ୍କର ଡିସିସନ୍ ନେଉଛନ୍ତି ସେଥିରେ ଆମର ପଶିବାର ନାହିଁ। 5 ତାରିଖ ସୁଦ୍ଧା କରିବେ ବୋଲି କହିଛନ୍ତି, ସେଟା ଆରମ୍ଭ ତ ହେଇନି, ସରିବ କ'ଣ?